ଜ୍ୟୋତିରଞ୍ଜନ ସ୍ୱାଇଁ, ପୂର୍ବତନ ଛାତ୍ର, ଦେବୀ କନ୍ଦଳ ନିତ୍ୟାନନ୍ଦ ମହାବିଦ୍ୟାଳୟ।
କଲେଜର ସମସ୍ୟା କ'ଣ କହିବେ ଏରଞ୍ଚର?
କଲେଜର ତ ସମସ୍ୟା ଅନେକ ଅଛି। ବର୍ତ୍ତମାନ ସରକାର କହିଲେ ଯେ କେଜିରୁ ପିଜି ଯାଏ ସବୁ ଛାଡ଼। ଠିକ୍ ଅଛି, ଖୁବ୍ ସୁନ୍ଦର କଥା, କେଜିରୁ ପିଜି ଯାଏ ଛାଡ଼। କିନ୍ତୁ ଆଜି ଦେବୀ କନ୍ଦଳ ନିତ୍ୟାନନ୍ଦ ଉଚ୍ଚ ବିଦ୍ୟାଳୟରେ, ମହାବିଦ୍ୟାଳୟରେ ନାହାନ୍ତି କ'ଣ ପ୍ରିନ୍ସିପାଲ, ଅଧ୍ୟକ୍ଷ ନାହାନ୍ତି। ଏଠି କଲେଜ ଚାଲିବ କେମିତି? ଏ ଦୁଃଖ ପରିତାପର କଥା। ଦ୍ୱିତୀୟ କଥା ହେଉଛି, ଇଏ ହେଉଛି ଗୋଟେ ଚାଷୀ ମୂଲିଆ ଅଞ୍ଚଳ। ଏଠି ସାଧାରଣ ଅଭିଭାବକମାନେ ସେମାନେ ଅଧିକ ପଇସା ଖର୍ଚ୍ଚ କରି ବାହାର ପିଲାଙ୍କୁ ପାଠ ପଢ଼ାଇବାର ସୁଯୋଗ ପାଆନ୍ତିନି। ସେମାନେ ଏଇଠାରେ ପିଲାମାନଙ୍କୁ ଛାଡ଼ିଥାନ୍ତି ପାଠ ପଢ଼ିବାକୁ, ସେମାନେ ମଣିଷ ହେବେ ଆଉ ସେମାନଙ୍କୁ ବୃଦ୍ଧାବସ୍ଥାରେ ସହାୟତା ସାହାଯ୍ୟ କରିବେ। କିନ୍ତୁ ଦୁଃଖ ହେଉଛି ଏଇଠି ବର୍ତ୍ତମାନ ସରକାର କ'ଣ କଲେ ନା କେଜିରୁ ପିଜି ଯାଏ ଛାଡ଼, ଯେଉଁମାନେ ମ୍ୟାନେଜମେଣ୍ଟରେ ଅଛନ୍ତି ଷ୍ଟାଫ୍ ମାନେ, ସେମାନେ ଦରମା ପାଇପାରୁନାହାନ୍ତି। ପୂର୍ବରୁ ସରକାର ମଧ୍ୟ ଦେଇ ଆସିଥିଲେ UGC ସ୍କେଲରେ। UGC ସ୍କେଲରେ ଏତେ ପଇସା ମିଳୁଥିଲା, ଯାହାଦ୍ୱାରା ସେମାନେ ତ ମାନେ ଖାଇକି ବୋକା। ତାପରେ ଆସିଲା ଗଭର୍ଣ୍ଣମେଣ୍ଟରେ ଦେଲେ ପଇସା, ଗଭର୍ଣ୍ଣମେଣ୍ଟ ହେଇଗଲା ରେଗୁଲାର ଷ୍ଟାଫ୍, ସେମାନେ ମଧ୍ୟ ପାଇଲେ। ତାପରେ ଆସିଲା, ତାପରେ ହେଲା ବ୍ଲକ୍ ଗ୍ରାଣ୍ଟ। ବ୍ଲକ୍ ଗ୍ରାଣ୍ଟରେ ମଧ୍ୟ କିଛି ଅଧ୍ୟାପକ ଅଧ୍ୟାପିକାମାନେ ପାଉଛନ୍ତି। ବର୍ତ୍ତମାନ ଯେଉଁ ମ୍ୟାନେଜମେଣ୍ଟରେ ରହିଲେ ଅଧ୍ୟାପିକା ଅଧ୍ୟାପିକାମାନେ, ସେମାନେ ବଞ୍ଚିବେ କେମିତି? ଯଦି ଜଣେ ଅଧ୍ୟାପକ ଅଧ୍ୟାପିକା ତାଙ୍କର ଠିକ୍ ସମୟରେ ଯେଉଁ ସ୍ୱଳ୍ପ ବେତନ ପାଉଛନ୍ତି, ତାହା ଯଦି ନ ପାଆନ୍ତି, ତାହେଲେ ସେମାନଙ୍କୁ ପିଲାମାନଙ୍କୁ ଅଧ୍ୟୟନ କେମିତି କରିବେ? ସେମାନେ ପିଲାମାନଙ୍କୁ ପାଠ ପଢ଼ାଇବାକୁ ଆସିବେ କେମିତି? ଆଉ ଯାହା ରହିଲା DSA ହେଉ, ଆମ ଲାଇବ୍ରେରୀରେ ଯେଉଁ ଇନଷ୍ଟ୍ରୁମେଣ୍ଟ କିଣାଯାଏ, ଲାଇବ୍ରେରୀରେ ଯେଉଁ ବହି କିଣାଯାଏ, ଖେଳ ସାମଗ୍ରୀ ଯେଉଁ ଆସୁଛି, କଲେଜର ଡେଭଲପ୍ ୱାର୍କ ହେଉଛି, କାମ ହେଉଛି, କଲେଜ ମ୍ୟାନେଜମେଣ୍ଟ ତରଫରୁ ଯେଉଁ ପଇସା ଖର୍ଚ୍ଚ ହେଉଛି, ସେ ଆସିବ କେଉଁଠୁ? ମୁଖ୍ୟ ସମସ୍ୟା ହେଉଛି, ଯଦି ବର୍ତ୍ତମାନ ଷ୍ଟାଫ୍ ମାନେ ଦରମା ନ ପାଇବେ, କଲେଜରେ ଯଦି ଅଧ୍ୟକ୍ଷ ନ ରହିବେ, ଆମକୁ ଯେଉଁ ଦିଆଯାଇଛି କଲେଜକୁ ଯେତିକି ମାନେ ଇଏ 2 କିଲୋୱାଟ୍ ନା କ'ଣ ମୁଁ ଶୁଣୁଥିଲି, ସେ 3 କିଲୋୱାଟ୍, ସେଥିରେ ଲାଇନ୍ ମଝିରେ ମଝିରେ କଟିଯାଉଛି, ଯାହାଦ୍ୱାରା ସମସ୍ୟା, ଅଧ୍ୟାପକ ଅଧ୍ୟାପିକା ଛାତ୍ରଛାତ୍ରୀମାନେ ଛଟପଟ ହେଉଛନ୍ତି। ତେଣୁ ଏଠି କି ପ୍ରକାର ବ୍ୟବସ୍ଥା ଚାଲିଛି ଆମେ ଜାଣିପାରୁନୁ। କିନ୍ତୁ ଆମେ ଗଣମାଧ୍ୟମ ମାଧ୍ୟମରେ ଅନୁରୋଧ କରୁଛୁ ସରକାରଙ୍କୁ, ଏଥିପ୍ରତି ତୁରନ୍ତ ଦୃଷ୍ଟିପାତ କରନ୍ତୁ, ଆମକୁ ସ୍ଥାୟୀ ଅଧ୍ୟକ୍ଷ ଦିଅନ୍ତୁ।
ଏମ୍ଏଲ୍ଏକୁ ଜଣା ହେଇଥିଲା?
ବିଧାୟକଙ୍କୁ ଅନେକ କଲେଜ ତରଫରୁ ତ ବହୁବାର ଗଲେଣି। ଚେୟାରମ୍ୟାନ୍ ଆସିଥିଲେ, ଆମେ ତାଙ୍କ ସାଙ୍ଗରେ ଆସିଥିଲୁ, ଶୁଣିଲୁ ଯାହା ଯେ ଏମିତିଆ ସିଚୁଏସନ୍। ଆଉ ଏ ସିଚୁଏସନ୍ରେ ଆମେ ଗଣମାଧ୍ୟମ ମାଧ୍ୟମରେ ମଧ୍ୟ ବିଧାୟକ ମହୋଦୟଙ୍କୁ ଅନୁରୋଧ କରୁଛୁ, ଏଥିପ୍ରତି ଦୃଷ୍ଟିଗୋଚର କରନ୍ତୁ।
ଯୋଉଟା ଆପଣଙ୍କର?
ମୁଁ ଉମେଶ ଚନ୍ଦ୍ର ବେହେରା, ପଞ୍ଚାୟତ ସମିତି ଅଧ୍ୟକ୍ଷ, ନିଆଳି।
କ'ଣ ରହିଛି ଏରଞ୍ଚ କଲେଜର ସମସ୍ୟା?
ଏରଞ୍ଚ କଲେଜରେ ବର୍ତ୍ତମାନ ବହୁତ ଗୁଡ଼ିଏ ସମସ୍ୟା ଅଛି। ଯେହେତୁ ଏ କଲେଜର ମୁଁ ଜଣେ ଛାତ୍ର ଥିଲି, ପୂର୍ବତନ ଛାତ୍ର ଥିଲି, ପ୍ଲସ୍ ବର୍ତ୍ତମାନ ପଞ୍ଚାୟତ ସମିତି ଅଧ୍ୟକ୍ଷ ହେଇଛି। ପୂର୍ବରୁ 2 ବର୍ଷ ତଳେ ମୁଁ ଏ କଲେଜର ଗଭର୍ଣ୍ଣିଂ ବଡ଼ି ମେମ୍ବର ଥିଲି। ସେହି ହିସାବରେ ଯେତେବେଳେ ଶୁଣିଲି ଏ କଲେଜରେ ବହୁତ ଗୁଡ଼ିଏ ଅସୁବିଧା ହେଇଛି, ଅସୁବିଧା କ'ଣ କି ଯେତେବେଳେ ଆମର ସରକାର ଯେତେବେଳେ ପରିବର୍ତ୍ତନ ହେଲା, ସେତେବେଳେ ଏ କଲେଜର ମ୍ୟାନେଜିଂ କମିଟି ଭାଙ୍ଗି ଦିଆଯାଇଛି। ଏପର୍ଯ୍ୟନ୍ତ ମ୍ୟାନେଜ୍ କମିଟି ଗଠନ ହୋଇପାରିଲା ନାହିଁ। ତଦ୍ୱାରା କି ଯେଉଁ ପ୍ରିନ୍ସିପାଲ ମାନେ ବର୍ତ୍ତମାନ ଚାର୍ଜରେ ଅଛନ୍ତି, ସେମାନଙ୍କର DDO power ନାହିଁ। ଏବେ ନିକଟରେ ସରକାର 80ଟା କଲେଜରେ ପ୍ରିନ୍ସିପାଲ ନିଯୁକ୍ତି କଲେ, କିନ୍ତୁ ଦୁଃଖର ବିଷୟ ଆମର ଏରଞ୍ଚ କଲେଜରେ ପ୍ରିନ୍ସିପାଲ ଦାୟିତ୍ୱରେ କେହି ଦିଆଗଲା ନାହିଁ। ସେଥିପାଇଁ ପ୍ରିନ୍ସିପାଲ ତ ଦେଲେ ନାହିଁ, ଯଦି ଯେଉଁ ପ୍ରିନ୍ସିପାଲ ଚାର୍ଜରେ ଅଛନ୍ତି ସେ ପ୍ରିନ୍ସିପାଲଙ୍କୁ ଯଦି DDO power ଦିଆଯାଇଥାନ୍ତା, ଯେଉଁ ଏ କଲେଜ ଅଧୀନରେ ଯେଉଁ ମ୍ୟାନେଜିଂ କମିଟି ଅଣ୍ଡରରେ ଯେଉଁମାନେ ଯେଉଁ ଆସୁଛନ୍ତି, ଲେକ୍ଚର ହେଉ କି ଯେଉଁ କ୍ଲର୍କ ହେଉ କି ଯେଉଁମାନେ ପିଅନ ହେଉଛନ୍ତି, ସେମାନେ ଦୀର୍ଘ ଦିନ ହେବ ଦରମା ପାଇପାରୁନାହାନ୍ତି। ତା ସହିତ ଏ କଲେଜରେ ଇଲେକ୍ଟ୍ରିକ୍ ସମସ୍ୟା ବି ବର୍ତ୍ତମାନ ମୁଁ ଦେଖିବାକୁ ପାଇଲି ଆଜି ଇଲେକ୍ଟ୍ରିକ୍ ସମସ୍ୟା ଜଟିଳ ହେଇଛି। ତଥାପି ମୁଁ 5 ଦିନ ହେଲା ସମସ୍ୟା ସମାଧାନ କରିବା ପାଇଁ ମୁଁ ଯାଇଛି, କହିଛି ସମସ୍ତଙ୍କୁ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କହିଛି କେମିତି ତୁରନ୍ତ ସମାଧାନ ହେଇପାରିବ ସେ ବିଷୟରେ ମୁଁ ଆଲୋଚନା କରିଛି। ତା ସହିତ ଏ କଲେଜରେ 2 ବର୍ଷ ହେଲା ହେବ ଗୋଟେ ଗାର୍ଲସ ହଷ୍ଟେଲ କରିବା ପାଇଁ କୋଟିଏ ଉପରେ ଟଙ୍କା ସାଙ୍କସନ୍ ହେଇଛି, ଟେଣ୍ଡର ସରିଛି, ତାର କାମ ଏପର୍ଯ୍ୟନ୍ତ ଆରମ୍ଭ ହୋଇପାରୁନାହିଁ। ଯଦି ଏଇଭଳି ଲାଗି ରୁହେ, ମୁଖ୍ୟତଃ ବେଶୀ ହଇରାଣ ହେବେ ଆମର ଲେକ୍ଚର ମାନେ କି ଯେଉଁମାନେ ଷ୍ଟାଫ୍ ମାନେ, ସେମାନେ ଯଦି ଦରମା ନ ପାଇବେ ତାହେଲେ ଆମେ ନିହାତି ବାଧ୍ୟ ହେଇକି ଆନ୍ଦୋଳନ ପନ୍ଥା ଗ୍ରହଣ କରିବୁ।
ଆଜ୍ଞା, ଏଇଟା କ'ଣ ପାଇଁ ଏମିତି ପ୍ରୋବ୍ଲେମ୍ ସଲ୍ଭ କରୁନାହାନ୍ତି? କ'ଣ କାରଣ ରହିଛି କିଛି?
ସେଇଟା ବର୍ତ୍ତମାନ ଯେଉଁ ସରକାରଙ୍କର ନୂତନ ଶିକ୍ଷାନୀତି ଯେଉଁ କରୁଛନ୍ତି, ସେଥିରେ ସେ ତାଙ୍କର କ'ଣ କରୁଛନ୍ତି କିଛି ଆମେ ଜାଣିପାରୁନୁ। କାହିଁକି ସେମାନେ ବର୍ତ୍ତମାନ ଯେଉଁ ନିୟମ ଅଛି, ଯେଉଁ ପ୍ରିନ୍ସିପାଲ୍ ଯିଏ ଇଏ ବି ବେସିସ୍ରେ ଯେଉଁମାନେ ଅଛନ୍ତି, ଯେଉଁମାନେ କ୍ୱାଲିଫାଏଡ଼୍ ହେଉ କି ଯେଉଁମାନେ ଇଏ, ସେମାନଙ୍କୁ କରିବା କଥା, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ଦିଆଯାଉନାହିଁ। କ'ଣ ସରକାର ଚେଞ୍ଜ କରିଛନ୍ତି ଯେ ଯେଉଁମାନେ କଲେଜରେ 7 ବର୍ଷରୁ ଅଧିକ ରହିଥିବେ, ସେମାନଙ୍କୁ ପ୍ରିନ୍ସିପାଲ୍ ଦାୟିତ୍ୱ ଦିଆଯିବ ନାହିଁ। ସେଥିପାଇଁ ଇଏ ବର୍ତ୍ତମାନ ପ୍ରୋବ୍ଲେମ୍ ଆରାଇଜ୍ କରିଛି।
ଜଣେଇଲେଣି ଉପରେ ଯାଇକି?
ହଁ, ସେଇଟା ସମସ୍ତଙ୍କୁ ଜଣାଇ ଯାଇଛି। ସରକାର ବି ତାକୁ ଆମେ ବହୁତ ଇଏରେ ଦ୍ୱାରା ଆମେ ଜଣେଇଛୁ। ଜଣେଇଲା ପରେ ଏବେ ବର୍ତ୍ତମାନ ଏପରି କିଛି ହେଇନାହିଁ। କାଲି ମଧ୍ୟ ଆମର ଡାଇରେକ୍ଟରକୁ ଭେଟିବାକୁ ଯାଇଥିଲେ, ପ୍ରିନ୍ସିପାଲ୍ କେମିତି ଶୀଘ୍ର ନିଯୁକ୍ତି କରିବା ପାଇଁ ଆମର କଲେଜ ଷ୍ଟାଫ୍ ମାନେ ଯାଇଥିଲେ। ଡାଇରେକ୍ଟର ବି କହିଛନ୍ତି, ଦେଖାଯାଉ କ'ଣ ହେଉଛି।
ଆଜ୍ଞା।